ନମସ୍କାର ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କ ନିମନ୍ତେ ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସହିତ ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଭୟ ଏଡୁୱାର୍ଲ୍ଡ। ବନ୍ଧୁଗଣ, ଯେପରିକି ଆପଣମାନେ ସମସ୍ତେ ଜାଣନ୍ତି, ରାଜ୍ୟର ହଜାର ହଜାର ସଂଖ୍ୟକ ଶିକ୍ଷକ ଶିକ୍ଷୟିତ୍ରୀ ଅନଲାଇନ୍ ଟିଚର ଟ୍ରାନ୍ସଫର ପୋର୍ଟାଲ ଜରିଆରେ ବଦଳି ନିମନ୍ତେ ଆବେଦନ କରିଛନ୍ତି। ଇତିମଧ୍ୟରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ inter district mutual transfer apply କରିଥିଲେ, ସେମାନଙ୍କର ଟ୍ରାନ୍ସଫର ଅର୍ଡ଼ର ଅଲରେଡ଼ି ଇସ୍ୟୁ ହୋଇସାରିଛି। ପ୍ରାୟତଃ ସେମାନେ ନୂତନ ସ୍ଥାନରେ ଜଏନ୍ କରିଗଲେଣି। ଯେମିତିକି ଅଭୟ ଏଡୁୱାର୍ଲ୍ଡର ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ ଜରିଆରେ ମୁଁ ଆପଣମାନଙ୍କୁ ମଧ୍ୟ ଏ ସୂଚନା ଦେଇଥିଲି, 19 ଅଗଷ୍ଟ 2024ରୁ 26 ଅଗଷ୍ଟ 2024 ପର୍ଯ୍ୟନ୍ତ ଇଣ୍ଟର ଡିଷ୍ଟ୍ରିକ୍ଟ କେସେସ୍। ଇଣ୍ଟର ଡିଷ୍ଟ୍ରିକ୍ଟ କେସେସ୍ର ଅର୍ଥ ଯେଉଁମାନେ ମ୍ୟୁଚୁଆଲ ଗ୍ରାଉଣ୍ଡରେ ଟ୍ରାନ୍ସଫର ଆପ୍ଲାଏ କରିଥିଲେ, ସେମାନଙ୍କର ତ ଟ୍ରାନ୍ସଫର ଅର୍ଡ଼ର ଇସ୍ୟୁ ହୋଇସାରିଛି। କିନ୍ତୁ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଟର୍ମିନାଲ ଇଲନେସ୍ ଗ୍ରାଉଣ୍ଡରେ ଆପ୍ଲାଏ କରିଥିଲେ, ସେଇମାନଙ୍କ ପାଇଁ 19 ଅଗଷ୍ଟ 2024ରୁ 26 ଅଗଷ୍ଟ 2024 ପର୍ଯ୍ୟନ୍ତ ଚଏସ୍ ଲକିଂ ଆଭେଲେବୁଲ୍ ହୋଇଛି। ଏବେ ଇଣ୍ଟ୍ରା ଡିଷ୍ଟ୍ରିକ୍ଟ କେସେସ୍ରେ, ଅର୍ଥାତ୍ ଗୋଟିଏ ଜିଲ୍ଲା ମଧ୍ୟରେ ବଦଳି ନିମନ୍ତେ ଆବେଦନ କରିଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ଚିନ୍ତାରେ ଥିଲେ ଯେ ସେମାନଙ୍କ ପାଇଁ କେବେ ଚଏସ୍ ଲକିଂ ଅପସନ୍ଟି ଆସିଯିବ। ସେ ସମ୍ବନ୍ଧରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସି ପହଞ୍ଚିଛି। ନିଶ୍ଚିତ ଭାବରେ ସେହି ସୂଚନାଟିକୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତା ପୂର୍ବରୁ ଅନୁରୋଧ କରିବି, ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯଦ୍ୱାରା ଆଗାମୀ ଦିନରେ ମୁଁ ଯେଉଁ ସବୁ ଶିକ୍ଷାଭିତ୍ତିକ ଅପଡେଟ୍ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଇମିଡ଼ିଏଟଲି ଆପଣମାନଙ୍କୁ ମିଳିଯିବ। ଏ ଅନୁରୋଧ ମଧ୍ୟ ଆପଣମାନଙ୍କୁ ରହିବ ଯେ ଏ ଭିଡ଼ିଓକୁ ବହୁ ମାତ୍ରାରେ ଅନ୍ୟ ବଦଳି ଆଶାୟୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ନିଶ୍ଚୟ ସେୟାର କରିବେ, ଯଦ୍ୱାରା ସେମାନେ ମଧ୍ୟ ଚଏସ୍ ଲକିଂ କେଉଁ ତାରିଖରୁ କେଉଁ ତାରିଖ ମଧ୍ୟରେ ହେବ, ତାର ସବିଶେଷ ସୂଚନା ପାଇପାରିବେ। ଯେମିତିକି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଡାଇରେକ୍ଟୋରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରଙ୍କ ତରଫରୁ ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ଓସେପାଙ୍କୁ ଯେଉଁ ଲେଟର କରାଯାଇଛି 22 ଅଗଷ୍ଟ 2024ରେ, ଯାହାର ସବଜେକ୍ଟ ରହିଛି "Regarding online transfer of teachers of the state during the year 2023-24"। 2023-24 ଶିକ୍ଷାବର୍ଷରେ ଅନଲାଇନ୍ ଟିଚର ଟ୍ରାନ୍ସଫର ପୋର୍ଟାଲରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଉଁ ବଦଳି ପାଇଁ ଆବେଦନ କରିଥିଲେ, ସେ ସମ୍ବନ୍ଧରେ ଏ ଲେଟରଟି ରହିଛି। ଏଥିରେ ଦୁଇଟି କେସ୍ର କଥା କୁହାଯାଉଛି। ପ୍ରଥମେ କୁହାଯାଇଛି ଫର୍ ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର। ଏଥିରେ କୁହାଯାଉଛି opening of portal for approval in case of one left out terminal illness ground। ଯଦି କୌଣସି କାରଣବଶତଃ ଟର୍ମିନାଲ ଇଲନେସ୍ ଗ୍ରାଉଣ୍ଡରେ କୌଣସି କେସ୍ ଲେଫ୍ଟ ଆଉଟ୍ ହେଇ ରହିଯାଇଛି, ସେମାନଙ୍କ ପାଇଁ ପୋର୍ଟାଲ ଓପନ୍ ରହିବ କେତେ ତାରିଖ ପର୍ଯ୍ୟନ୍ତ ନା 23/8/2024 ପର୍ଯ୍ୟନ୍ତ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁମାନେ ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ଆପ୍ଲାଏ କରିଥିଲେ, ସେଇମାନଙ୍କ ସମ୍ବନ୍ଧରେ ସୂଚନା ଆସିଛି ଯେ choice locking of schools 10 numbers, ଅର୍ଥାତ୍ ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ପାଇଁ ଯେଉଁମାନେ ଅନଲାଇନରେ ଆବେଦନ କରିଥିଲେ, ଯୋଗ୍ୟ ବିବେଚିତ ଯେଉଁମାନେ ହେଇଛନ୍ତି, ସେମାନେ 10ଟି ସ୍କୁଲ ଚଏସ୍ କରିପାରିବେ। ଜିଲ୍ଲା ମଧ୍ୟରେ ଯେଉଁ ବ୍ଲକକୁ ସେମାନେ ଯିବାକୁ ଚାହୁଁଛନ୍ତି, ସେଇ ବ୍ଲକର 10ଟି ସ୍କୁଲକୁ ସେମାନେ ଚଏସ୍ ଦେଇପାରିବେ। Choice locking of schools 10 numbers by the teachers on terminal illness ground। କେଉଁ ଗ୍ରାଉଣ୍ଡରେ ନା ଯେଉଁମାନେ ଟର୍ମିନାଲ ଇଲନେସ୍ ଗ୍ରାଉଣ୍ଡରେ DLTC ବା ଡିଷ୍ଟ୍ରିକ୍ଟ ଲେବୁଲ ଟ୍ରାନ୍ସଫର କମିଟି ଯେଉଁମାନଙ୍କର ନାମକୁ ଆପ୍ରୁଭାଲ କରି ଷ୍ଟେଟକୁ ପଠେଇଛି, ସେହି ଶିକ୍ଷକ ଶିକ୍ଷୟିତ୍ରୀମାନେ ଚଏସ୍ ଲକିଂ କରିପାରିବେ, ସ୍କୁଲ ଚଏସ୍ ଲକିଂ କରିପାରିବେ। 10ଟି ସ୍କୁଲକୁ ଅପସନ୍ ସେମାନେ ଦେଇପାରିବେ। ତା ପାଇଁ ଯେଉଁ ଟାଇମ୍ ଲାଇନ୍ ରଖାଯାଇଛି, 27/8/2024ରୁ 31/8/2024 ପର୍ଯ୍ୟନ୍ତ। ଅଗଷ୍ଟ ମାସ 27 ତାରିଖ ଠାରୁ ଅଗଷ୍ଟ ମାସ 31 ତାରିଖ ମଧ୍ୟରେ ଏଇ ଯେଉଁ ସମୟସୀମା ରହିଛି, ଏଇ ସମୟସୀମା ମଧ୍ୟରେ ଟର୍ମିନାଲ ଇଲନେସ୍ ଗ୍ରାଉଣ୍ଡରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ବଦଳି ନିମନ୍ତେ ଆବେଦନ କରିଥିଲେ ଇଣ୍ଟ୍ରା ଡିଷ୍ଟ୍ରିକ୍ଟ, ଅର୍ଥାତ୍ ଗୋଟିଏ ଜିଲ୍ଲା ମଧ୍ୟରେ ଗୋଟିଏ ବ୍ଲକରୁ ଆଉ ଗୋଟିଏ ବ୍ଲକକୁ ବା ଗୋଟିଏ ସ୍କୁଲରୁ ଆଉ ଗୋଟିଏ ସ୍କୁଲକୁ, ସେଇମାନଙ୍କ ପାଇଁ ଚଏସ୍ ଲକିଂ ଅପସନ୍ ଓପନ୍ ହେବ ଅଗଷ୍ଟ ମାସ 27 ତାରିଖରୁ ଅଗଷ୍ଟ ମାସ 31 ତାରିଖ ପର୍ଯ୍ୟନ୍ତ। ମୁଁ ଆଉ ଥରେ କହି ରଖେ, ଏହା କେବଳ ଗୋଟିଏ ମାତ୍ର ଗ୍ରାଉଣ୍ଡରେ ଚଏସ୍ ଲକିଂ ଅପସନ୍ ଆସିବ, ସେଇଟା ହେଉଛି ଟର୍ମିନାଲ ଇଲନେସ୍ ଗ୍ରାଉଣ୍ଡ। ଏବଂ ଯେଉଁମାନେ ଚଏସ୍ ଲକିଂ କରିବେ, ସେମାନଙ୍କର issue of order of transfer, ସେମାନଙ୍କୁ ଟ୍ରାନ୍ସଫର ଅର୍ଡ଼ର ଦେଇ ଦିଆଯିବ by 6 September 2024, ଅର୍ଥାତ୍ ସେପ୍ଟେମ୍ବର ମାସ 6 ତାରିଖ ସୁଦ୍ଧା।
ଇଲିଜିବୁଲ୍ ଟିଚର୍ସମାନଙ୍କୁ ଟ୍ରାନ୍ସଫର ଅର୍ଡ଼ର ଇସ୍ୟୁ କରିଦିଆଯିବ। ଏଇଟା ଥିଲା ଅନଲାଇନ୍ ଟିଚର ଟ୍ରାନ୍ସଫର ପୋର୍ଟାଲରେ ବଦଳି ନିମନ୍ତେ ଆବେଦନ କରିଥିବା ଆଶାୟୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ନିମନ୍ତେ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା। ପରବର୍ତ୍ତୀ ସମୟରେ ସେକେଣ୍ଡାରୀ ଟିଚର୍ସମାନଙ୍କର କିମ୍ବା ସ୍ପାଉଜ୍ କେସ୍ରେ ଯେଉଁମାନେ ଆପ୍ଲାଏ କରିଛନ୍ତି, ନର୍ମାଲ ଗ୍ରାଉଣ୍ଡରେ ଯେଉଁମାନେ ଆପ୍ଲାଏ କରିଛନ୍ତି, ଅଦର ଗ୍ରାଉଣ୍ଡରେ, ଡିଜାବିଲିଟି ଗ୍ରାଉଣ୍ଡରେ, ଅଦର ଗ୍ରାଉଣ୍ଡରେ ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କ କେସ୍ରେ ଯାହା ବି ଅପଡ଼େଟ୍ ଆସିବ, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଏଇ ଚ୍ୟାନେଲ ମାଧ୍ୟମରେ ଅବଗତ କରାଇବି। ତା ସହିତ ଏ ସଂକ୍ରାନ୍ତୀୟ ସମସ୍ତ ଅଫିସିଆଲ ଅର୍ଡ଼ର ଲେଟର୍ସ ମଧ୍ୟ ଆପଣମାନେ ଅଭୟ ଏଡୁୱାର୍ଲଡର ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଗ୍ରୁପରୁ ପାଇଯାଇପାରିବେ। ଆଶା କରୁଛି ସୂଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଉପାଦେୟ ହେଇଥିବ। ଭିଡ଼ିଓଟିକୁ ହୃଦୟରୁ ଗୋଟେ ଲାଇକ୍ କରିବେ ଏବଂ ଏ ଭିଡ଼ିଓକୁ ବହୁ ମାତ୍ରାରେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ନିଶ୍ଚୟ ସେୟାର କରିବେ, ଯଦ୍ୱାରା ସେମାନେ ମଧ୍ୟ ଏଇ ଯେଉଁ ଚଏସ୍ ଲକିଂ ଅପସନ୍ଟି ଆକ୍ଟିଭ ହେବାକୁ ଯାଉଛି, ସେ ସମ୍ବନ୍ଧରେ ସବିଶେଷ ସୂଚନା ପାଇପାରିବେ। ବର୍ତ୍ତମାନ ପାଇଁ ଏଇଠି ରହିବା। ଧନ୍ୟବାଦ, ନମସ୍କାର।